ସୂରଜ ଯୋଜନାରେ ସମ୍ମାନିତ ହେବେ ପ୍ରିୟଙ୍କାଙ୍କ ପରିବାର। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପରିବାର ଲୋକେ ମୃତ ପ୍ରିୟଙ୍କାଙ୍କ କିଡନୀ ଦାନ କରିଥିଲେ। ଫଳରେ ଆପୋଲୋ ଓ ଏସ୍ସିବିର ଦୁଇ ରୋଗୀ ଜୀବନଦାନ ପାଇଲେ। ଏଭଳି ମହାନ ତ୍ୟାଗ ପାଇଁ ତାଙ୍କ ପରିବାରକୁ ସୂରଜ ଯୋଜନାରେ ସମ୍ମାନିତ କରାଯିବ। ଏହା ସହିତ ଆପୋଲୋରେ ଚିକିତ୍ସା ହେଉଥିବା ଦିବଂଗତ ପ୍ରିୟଙ୍କାଙ୍କ ଝିଅର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ତୁଲାଇବେ। ମୃତ ବ୍ୟକ୍ତି ଦେହରୁ ଅଙ୍ଗପ୍ରତ୍ୟଙ୍ଗ କାଢ଼ି ଜୀବନ୍ତ ବ୍ୟକ୍ତି ଶରୀରରେ ପ୍ରତିରୋପଣ କରିବା ଘଟଣାରେ ଓଡ଼ିଶାରେ ପ୍ରଥମ ଥର ପାଇଁ କରାଯାଇ ସଫଳତା ହାତେଇଥିବାରୁ ଉଭୟ ହସ୍ପିଟାଲ ଓ ଡାକ୍ତର ଦଳ ତାଙ୍କ ଟିମ୍କୁ ମୁଖ୍ୟମନ୍ତ୍ରୀ ଖୁବ୍ ପ୍ରଶଂସା କରିଛନ୍ତି। Bureau report, NNS Odia. ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।